ପ୍ରବଚନ ପେଣ୍ଡାଲକୁ ଆସିବା ପୂର୍ବରୁ ବନ୍ଦନୀୟ ମାତାଜୀଙ୍କୁ ପରମ ପୂଜ୍ୟ ଗୁରୁଦେବ କଥା ଦେଇଥିଲେ, ତ କଥା ନେଇଥିଲେ ବନ୍ଦନୀୟ ମାତାଜୀଙ୍କ ଠାରୁ ଯେ ମୁଁ ଆଜି ଶରୀର ତ୍ୟାଗ କରିବି ଆଉ ତୁମେ ୟା ପରେ କିଛି ବର୍ଷ ତୁମକୁ ରହିବାକୁ ପଡ଼ିବ, କାରଣ ଏବେ ପିଲା ଆମର କଚା ଅଛନ୍ତି, ଯେପର୍ଯ୍ୟନ୍ତ ସେମାନେ ମଜବୁତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତୁମକୁ ରହିବାକୁ ପଡ଼ିବ। ଆଉ ଯେଉଁ କାର୍ଯ୍ୟକ୍ରମ ସବୁ ଯେଉଁଠି ସ୍ଥିର ହେଇଯାଇଛି ସେଇ ସବୁ ସେମିତି ଚାଲିବ। ମୋ ଶରୀର ତ୍ୟାଗ କଲା ପରେ କାହାକୁ ଯେମିତି ଚିନ୍ତା କରିବା ପାଇଁ ସମୟ ମିଳିବନି, ମୋ ପାଇଁ ଶୋକ କରିବା ପାଇଁ ଯେମିତି ସମୟ ମିଳିବନି, ସମସ୍ତେ ପୁଣି କାର୍ଯ୍ୟକ୍ରମରେ ବ୍ୟସ୍ତ ହେଇଯିବା ଦରକାର। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଦିନ ମଧ୍ୟ ନାଦଯୋଗ ଯଥା ସମୟରେ ଲାଗିଥିଲା। ଶରୀର ତ୍ୟାଗ କଲା ପରେ ମଧ୍ୟ ପରମ ବନ୍ଦନୀୟ ମାତାଜୀ ଜାଣିପାରିଥିଲେ ମଧ୍ୟ ସମସ୍ତଙ୍କୁ ଡାକିକିରି ଭୋଜନ କରେଇଥିଲେ। ସମସ୍ତଙ୍କୁ ବିବାହ କରିଥିବା ବିବାହିତ ଦମ୍ପତିମାନଙ୍କୁ ଡାକିକି ଆଶୀର୍ବାଦ ଦିଆଇଥିଲେ ଏବଂ ସମସ୍ତଙ୍କୁ ଜଣ ଜଣ କରିକି ଭଲ ମନ୍ଦ ସେମାନଙ୍କର ମଧ୍ୟ ପଚାରିଥିଲେ, ଚରଣ ସ୍ପର୍ଶ କରେଇଥିଲେ। ଏବଂ କିଛି ସମୟ ପରେ ହଠାତ୍ ଆନାଉନ୍ସମେଣ୍ଟ ହେଲା ଯେ ଏକ ବିଶେଷ ସୂଚନା, ଯିଏ ଯେଉଁଠି ଅଛନ୍ତି ସେମାନେ ନିଜ ନିଜର କାର୍ଯ୍ୟ ବନ୍ଦ କରନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତ ଇନ୍ଦିରା ତାଇଜି କହିଲେ, ମୁଁ ମଧ୍ୟ ଯେତେବେଳେ ଶୁଣିଲି ଏ ଆନାଉନ୍ସମେଣ୍ଟ, ମୁଁ ସିଆଡ଼କୁ ଟିକେ ଯାଉଥିଲି। ତ ବାହାରକୁ ଯେତେବେଳେ ବାହାରିଲି ସେତେବେଳେ ଜ୍ଞାନରଥ ନେଇ ଗୁଜୁରାଟର ଜଣେ ଭଉଣୀ ମୋଟି ବେନ୍ ବୋଲି, ଏବେ ତାଙ୍କ ଦେହ ଖରାପ ଅଛି, ଶାନ୍ତିକୁଞ୍ଜରୁ ସେ ବାହାରକୁ ଯାଇଛନ୍ତି। ପ୍ରଖର ପ୍ରଜ୍ଞା ଆପଣ ଗାୟତ୍ରୀ ମନ୍ଦିରରେ ତାଙ୍କୁ ଅଧିକାଂଶ ସମୟ ଦେଖୁଥିବେ। କମ୍ ହାଇଟ୍ର ଜଣେ ମହିଳା ମଝିରେ ମଝିରେ ଉଠି ସୂର୍ଯ୍ୟଙ୍କ ଆଡ଼କୁ ଚାହିଁକିରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତି ମନ୍ଦିର ପାଖରେ। ମନ୍ଦିରରେ ସେ ବସନ୍ତି ବହୁତ ସମୟ ଏବଂ କେହି କେହି ଆସିଲେ ବେଳେବେଳେ ଚିଲେଇ ଦିଅନ୍ତି। ସେ ହେଉଛନ୍ତି ମୋଟି ବେନ୍। ତ ମୋଟି ବେନ୍ ଜ୍ଞାନରଥ ନେଇକି ଜ୍ଞାନରଥ ବନ୍ଦ କରୁଥିଲେ। ତ ଇନ୍ଦିରା ତାଇଜି କହିଲେ, ମୁଁ ତାଙ୍କୁ ପଚାରିଲି ଜ୍ଞାନରଥ କାହିଁକି ବନ୍ଦ କରୁଛୁ? ସେ କହିଲେ ହଠାତ୍ ଆନାଉନ୍ସମେଣ୍ଟ ହେଲା ବନ୍ଦ କରିବା ପାଇଁ, କାମ ବନ୍ଦ କରିବା ପାଇଁ। ସେ କହିଲେ ମୋତେ ହଠାତ୍ ଲାଗିଲା ଯେମିତି କ'ଣ ଗୋଟେ ହେଇଗଲା। ହଠାତ୍ ମୋ ପାଟିରୁ ବାହାରିଲା ଗୁରୁଦେବ, ଏଭଳି ଭାବରେ ବାହାରି ପଡ଼ିଲା ଆଉ ମୋ ଛାତିରେ ହାତ ଦେଇକି ମୁଁ ସେଇଠି ବସି ପଡ଼ିଲି। ମୋତେ ଲାଗିଲା ମୋ ଶରୀର ନିଶ୍ଚଳ ହେଇଗଲା। ତ ମୋତେ ଲାଗିଲା କିଛି ଗୋଟେ ହେଇଗଲା। ତ ତାପରେ ଜଣାପଡ଼ିଲା ଯେ ପରମ ପୂଜ୍ୟ ଗୁରୁଦେବ ଆଉ ଏ ସଂସାରରେ ନାହାନ୍ତି। ସବୁ କିଛି ନିସ୍ତବ୍ଧ ହେଇଯାଇଛି, ସବୁ କିଛି ଛାଡ଼ି ଯେମିତି ଚାଲି ଯାଉଛି।